ବିଜେଡି ଛାଡିଲେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ବିଜେଡିର ସବୁଠୁ ଟାଣୁଆ ନେତା ଭାବରେ ଜଣାଯାଉଥିଲେ ରବୀନ୍ଦ୍ର ଜେନା, ସେ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରୁ ଇସ୍ତଫା ଦେଇଥିବାର ଖବର ସାମ୍ନାକୁ ଆସୁଛି। ବିଜେଡିର ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ସିଧାସଳଖ ନିଜର ଇସ୍ତଫା ପତ୍ର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ପଠାଇ ଦେଇଥିବାର ସୂଚନା ରହିଛି। ଯଦି କାରଣର କଥା କହିବାକୁ ଯିବା, କିଛି ବ୍ୟକ୍ତିଗତ କାରଣ ଏବଂ ପରିସ୍ଥିତିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଥିବା ନିଜ ଇସ୍ତଫା ପତ୍ରରେ ଜଣାଇଛନ୍ତି ରବୀନ୍ଦ୍ର ଜେନା। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ବିଜୁ ଜନତା ଦଳକୁ ଗୋଟିଏ ଶକ୍ତ ଧକ୍କା ଲାଗିଛି କହିଲେ ମଧ୍ୟ ଭୁଲ ହେବ ନାହିଁ, କାରଣ ବିଜେଡି ଛାଡ଼ିଛନ୍ତି ରବୀନ୍ଦ୍ର ଜେନା। ପୂର୍ବତନ ସାଂସଦ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ମଧ୍ୟ ରହିଥିଲେ ଏବଂ କେବଳ ବାଲେଶ୍ୱର ନୁହଁ, ସମଗ୍ର ଉତ୍ତର ଓଡ଼ିଶାର ବିଜେଡିର ଯେଉଁ ସଂଗଠନ ରହିଛି ସେଥିରେ ରବୀନ୍ଦ୍ର ଜେନାଙ୍କର ଗୋଟିଏ ବଡ଼ ଦବଦବା ରହିଥିଲା ଏବଂ ଲୋକସଭାକୁ ଯେତେବେଳେ ନିର୍ବାଚିତ ହୋଇଥିଲେ ସେତେବେଳେ ମଧ୍ୟ କେବଳ ବାଲେଶ୍ୱର କିମ୍ବା ଉତ୍ତର ଓଡ଼ିଶା ନୁହଁ, ସମଗ୍ର ରାଜ୍ୟରେ ନିଜର ପ୍ରତିପତ୍ତି ବିସ୍ତାର କରିଥିଲେ। କର୍ପୋରେଟ ଜଗତରୁ ଆସିଥିଲେ ଏବଂ ଜଣେ ଶିଳ୍ପପତି ହେବା ପରେ ରାଜନୀତିରେ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବାକୁ ଆସିଥିଲେ। କିନ୍ତୁ ବର୍ତ୍ତମାନର ଇଏ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି ରବୀନ୍ଦ୍ର ଜେନା। ଇଏ ଆକଳନ ଅନେକ ପୂର୍ବରୁ କରିସାରିଥିଲା ଫୋକସ_ପ୍ଲସ। ପୂର୍ବରୁ ଯେତେବେଳେ ବିଜୁ ଜନତା ଦଳର କାର୍ଯ୍ୟକ୍ରମରୁ ଅଲଗା ହୋଇ ରହୁଥିଲେ ରବୀନ୍ଦ୍ର ଜେନା, ବାରମ୍ବାର ନବୀନ ନିବାସରେ ତାଙ୍କର ସମର୍ଥକମାନେ ଆସୁଥିଲେ ଏବଂ ଜିଲ୍ଲାର ସଭାପତି ପଦ ଘୋଷଣା ନେଇ ଏକ ବିବାଦ ହେଉଥିବାର କଥା ସାମ୍ନାକୁ ଆସୁଥିଲା। ଯିଏ ବର୍ତ୍ତମାନ ଜିଲ୍ଲା ବିଜେଡିର ସଭାପତି ଅଛନ୍ତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପୂର୍ବତନ ବିଧାୟକ, ତାଙ୍କ ସହିତ ରବୀନ୍ଦ୍ର ଜେନାଙ୍କ ଗୋଷ୍ଠୀର କିଛି ପଡୁନଥିବା, ପୂର୍ବତନ ବିଧାୟକ ସ୍ୱରୂପ ନାୟକଙ୍କ ସହିତ ମଧ୍ୟ ବିବାଦ ସୃଷ୍ଟି ହେଉଥିବାର ଖବର ବିଭିନ୍ନ ସମୟରେ ସାମ୍ନାକୁ ଆସିଥିଲା। ଏଭଳି କି ମାତ୍ର ଦିନ କେଇଟା ପୂର୍ବରୁ ଯେତେବେଳେ ରାଜ୍ୟସଭା ନିର୍ବାଚନକୁ ନେଇ ରବୀନ୍ଦ୍ର ଜେନାଙ୍କର ବିଧାୟିକା ପତ୍ନୀ ସୁବାସିନୀ ଜେନା ନିଜର ନିରବତା ପ୍ରକାଶ କରିଥିଲେ, ଠିକଣା ସମୟରେ ଠିକଣା ନିଷ୍ପତ୍ତିକୁ ଅପେକ୍ଷା କରନ୍ତୁ, ଇଏ ବୟାନ ଯେତେବେଳେ ଦେଇଥିଲେ ସେତେବେଳେ ଫୋକସ_ପ୍ଲସ ଇଏ ଅନୁମାନ କରିଥିଲା ଯେ ନିଶ୍ଚିତ ଭାବରେ ଇଏ ବିରୋଧାଭାସ ଆଡ଼କୁ ଇଙ୍ଗିତ କରୁଛି, ସୁବାସିନୀ ହୁଏତ ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବେ ନାହିଁ ଏବଂ ବାଲେଶ୍ୱର ବିଜେଡିରେ କିଛି ଗୋଟିଏ ବଡ଼ ଧରଣର ଗଡ଼ବଡ଼ ହେବାକୁ ଯାଉଛି, ବଡ଼ ହଲଚଲ ହେବାକୁ ଯାଉଛି। ଇଏ ଆଶଙ୍କା ଆମେ କରିଥିଲୁ, ଇଏ ଅନୁମାନ ଆମେ କରିଥିଲୁ ଏବଂ ବର୍ତ୍ତମାନ ଫୋକସ_ପ୍ଲସର ଅନୁମାନ ସମ୍ପୂର୍ଣ୍ଣ ଭାବରେ ସତ ପ୍ରମାଣିତ ହୋଇଛି ଏବଂ ଏ ବଡ଼ ଖବର ସାମ୍ନାକୁ ଆସୁଛି। ବାଲେଶ୍ୱର ବିଜେଡିକୁ ବଡ଼ ଝଟକା ଲାଗିଛି, କାରଣ ପୂର୍ବତନ ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ବିଜେଡିରୁ ଦେଇଛନ୍ତି ଇସ୍ତଫା। ପ୍ରାଥମିକ ସଭ୍ୟ ପଦରୁ ଇସ୍ତଫା ଦେବା ସହିତ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜର ଇସ୍ତଫା ପତ୍ର ପଠାଇ ଦେଇଛନ୍ତି ଏବଂ ଇସ୍ତଫା ପତ୍ରରେ ସ୍ପଷ୍ଟ ଭାବରେ ବ୍ୟକ୍ତିଗତ କାରଣ ଆଉ ପରିସ୍ଥିତିକୁ ଦେଖି ସେ ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ସାମ୍ନାକୁ ଆସୁଛି। ବର୍ତ୍ତମାନ ନଜର ରହିବ ତାଙ୍କ ପତ୍ନୀ ସୁବାସିନୀ ଜେନାଙ୍କ ଉପରେ, ବିଜୁ ଜନତା ଦଳ ଛାଡୁଛନ୍ତି ନା ବିଜୁ ଜନତା ଦଳରୁ ତଡ଼ା ଖାଉଛନ୍ତି ଏବଂ ରାଜ୍ୟସଭା ନିର୍ବାଚନରେ କଣ ରହୁଛି ତାଙ୍କର ଗତିବିଧି, ଇଏ ତମାମ ଘଟଣା ଉପରେ ବର୍ତ୍ତମାନ ସମୟରେ ନଜର ରହିବ।